ଅକ୍ଟୋବର ମାସ ଆସିଲେ ଆସେ ବାତ୍ୟା ଭୟ। ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କ ମନରେ ପଶେ ଛନକା, ଆଉ ଲୋକେ ହୁଅନ୍ତି ଭୟଭୀତ। ଚଳିତ ବର୍ଷ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେବା ପରେ ଚାଷୀଙ୍କ ଚିନ୍ତା ବଢ଼ିଛି। ବାତ୍ୟା ଦାନା ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିବା ପରେ କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଧାନ, ପାନ ଓ ପନିପରିବା ଚାଷୀକୁ ଘାରିଛି ବର୍ଷା ପବନ ଭୟ।
ନବନ୍ଧା ଠିଅ ନଗା ଆଉ ତ ଗୋଟେ ବାଘ ବତା ନାଗୁଛି, ଆଉ ବାତ୍ୟାର କ'ଣ ଆଉ?
ବାତ୍ୟା ହେଲେ କେତେ ମାନେ କ୍ଷତି ହେବ ବୋଲି ଭାବୁ?
ଏ ଧାନ ଫସଲ ବର୍ଜ ସବୁ ଯିବ, ଅଣ୍ଟା ଭାଙ୍ଗିଦେବ ପୁରା ଚାଷୀଙ୍କର। ଆଉ ଚାଷୀ ମଲେ ଆଉ କିଛି ଉପାୟ ନାହିଁ। ଆଉ ବହୁତ ଥର ବାତ୍ୟା ହେଇଛି, ଦାବି ଦେଇଛି ଲକଡାଉନ୍ ତ ଆଉ ଏପର୍ଯ୍ୟନ୍ତ ହେଲା ଅଣ୍ଟା ଡେରିବାକୁ ନାହିଁ।
ଆଗରୁ ଅନେକ ଥର ବାତ୍ୟା ହେଇଛି।
ଫେର ବାତ୍ୟା ଆଇଲାଣି, ଆଉ ଚାଷୀ ମୁଣ୍ଡରେ ହାତ ଦେଇ ବସିଲାଣି। ଆଉ କ'ଣ କରିବେ? ଆଉ ଚାଷୀ କୂଳ ମଲେ ଆଉ।
ବାତ୍ୟା ହେଲେ କ'ଣ ଆପଣ କେମିତି କ'ଣ ଜୀବନ ଜୀବିକାକୁ ନିର୍ବାହ କରିବେ?
କେମିତି ଆଉ ସେ କଷ୍ଟମଷ୍ଟ କରି କେଉଁଠି କ'ଣ 4 ଦିନ ଉପାସ ହେଲେ କେଉଁଠି ଗୋଟେ ଯଦି ମୂଲ ମିଳିଲା ତ ଖାଇଲେ, ନହେଲେ 8 ଦିନ ଉପାସ ରହିଲେ ଆଉ କ'ଣ। ଆଉ ରିଲିଫ କେତେ ଦିନ ଦେବେ? ଗୋଟେ ବିଲ କଣକୁ ନାହିଁ ରିଲିଫ।
କେତେ ଟଙ୍କା ଏଥିରେ ଆପଣ ଖର୍ଚ୍ଚ କରୁଛନ୍ତି?
ଇଏ ବର୍ଜ ହାରାହାରି 40,000 ଖଣ୍ଡେ ଖର୍ଚ୍ଚ ହେଇଯାଉଛି।
ଧାନ କରିଛନ୍ତି ଆପଣ?
ଆଜ୍ଞା।
ଧାନ ଫସଲ କ'ଣ ଅସୁବିଧା ହେବ ଭାବୁଛନ୍ତି?
ଧାନ ପୁରା ପବନ ବାଡ଼େଇ ନେବ, ଥୋଡ଼ ଫଟେଇ ନେବ, ଆଉ ପାଣି ପଶିଯିବ, ଆଉ ଧାନ ହେବନି, ଆଉ ସରିବ ହେବ।
କେତେ ବିଲ ଧାନ କରିଛନ୍ତି ଆପଣ?
ବିଲ 2 ଏକର ଖଣ୍ଡେ କରିଛି।
କେତେ ଟଙ୍କା ଖର୍ଚ୍ଚ ହେଇଛି?
ହଁ, କେତେ ଗୁଡ଼ା ପଇସା ଖର୍ଚ୍ଚ ହେଇଛି ସାର୍, ଦୁନିଆ ପଇସା।
ନିଆଳି ବ୍ଲକର ମାଧବ, ଷଡ଼ାଂଶ, ତିହୁଡ଼ି, କୃଷ୍ଣପ୍ରସାଦ, ରତନପୁର, ଅଲଣା, ବିଳାସୁଣୀ ଆଦି ପଞ୍ଚାୟତରେ ପ୍ରାୟ ଶହ ଶହ ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ଅଧିକାଂଶ ଜମିରେ ଧାନ କେଣ୍ଡା ବାହାରିଲାଣି। ସେହିପରି ପାନ ଓ ପନିପରିବା ଚାଷୀଙ୍କୁ ଘାରିଛି ବାତ୍ୟା ଚିନ୍ତା। ସେପଟେ ସମ୍ଭାବ୍ୟ ବାତ୍ୟା ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ନିଆଳି ବ୍ଲକ ପ୍ରଶାସନ ବେଶ୍ ସଜାଗ ରହିଥିବା ଦେଖିବାକୁ ମିଳିଛି। ନିଆଳି ବିଡିଓ ଜଗଦୀଶ ଷଡ଼ଙ୍ଗୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ସହିତ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଲୋଚନା କରିଥିବା ବେଳେ ବ୍ଲକ ଅଧୀନରେ ଥିବା ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଡାକି ବାତ୍ୟା ମୁକାବିଲା ପାଇଁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି।
23 ଆଣ୍ଡ 24 ତାରିଖରେ ବାତ୍ୟାର ସମ୍ଭାବନା ରହିଛି, ତା ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେଇଥିପାଇଁ ବ୍ଲକ ପ୍ରଶାସନ ପୁରା ପ୍ରସ୍ତୁତ ରହିଛି। ଆମ ଲାଇନ୍ ଡିପାର୍ଟମେଣ୍ଟ ଯେମିତିକି medical officer, fire officer, veterinary, education officer, ଏନର୍ଜିର TPCDL officer ସମସ୍ତଙ୍କୁ ନେଇ ଗୋଟେ ମିଟିଂ କରିଥିଲୁ। ସେମାନେ ନିଜ ନିଜର କାମ ପାଇଁ ତାଙ୍କୁ ଆୱାରନେସ୍ କରାଯାଇଛି, ଯାହାଦ୍ୱାରା ସେମାନେ ପ୍ରିକସନ୍ ମେଜର୍ ସବୁ ନେବେ। ଆଉ ଫିଲ୍ଡ ଲେଭେଲରେ ଆମର କିଛିଟା ବାତ୍ୟା ଆଶ୍ରୟସ୍ଥଳୀ 4ଟା, ତା ସହିତ 53ଟା ଟେମ୍ପୋରାରୀ ସେଲ୍ଟର ମଧ୍ୟ ପ୍ରିପେୟାର କରାହେଇଛି। ଯେଉଁମାନେ ଭଲନେବଲ୍ ଲୋକ ଅଛନ୍ତି, ଭଲନେବଲ୍ ଏରିଆରେ ରହୁଛନ୍ତି, ସେମାନଙ୍କୁ ସିଫ୍ଟ କରିବାର ପ୍ରୋଭିଜନ୍ କରାଯାଇଛି। ଯଦି ସେଭଳିଆ ବାତ୍ୟାର ପରିସ୍ଥିତି ଉପୁଜେ, ଇମିଡ଼ିଏଟଲି ତାଙ୍କୁ ଏଭାକୁଏଟ୍ କରିକି ସେଫ୍ ଜାଗାକୁ, ସେଫ୍ ସେଲ୍ଟରକୁ ନିଆଯିବ, ଯାହାଦ୍ୱାରା କି କାଜୁଆଲିଟି କିଛି ହେବ ନାହିଁ ଏବଂ ଆମର ସମସ୍ତ ଧନ ଜୀବନ ମଧ୍ୟ ରକ୍ଷା ରହିବ। ଯେଉଁମାନେ କଚ୍ଚା ଘର ରହୁଛନ୍ତି ତାଙ୍କୁ ମଧ୍ୟ ଆମେ ଫିଲ୍ଡ ଷ୍ଟାଫ୍ଙ୍କ ଦ୍ୱାରା ଆଇଡେଣ୍ଟିଫାଏ କରିଛୁ। ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଆମର ପଞ୍ଚାୟତରାଜର କର୍ମକର୍ତ୍ତା, ରେଭିନ୍ୟୁର କର୍ମକର୍ତ୍ତା ସମସ୍ତେ ଆଇଡେଣ୍ଟିଫାଏ କରିଛନ୍ତି। ସେମାନଙ୍କୁ ସେଇ ସେଫ୍ ସେଲ୍ଟରକୁ, ନିୟରେଷ୍ଟ ସ୍କୁଲକୁ ଏବଂ ନିୟରେଷ୍ଟ ବାତ୍ୟା ଆଶ୍ରୟସ୍ଥଳୀକୁ ତାଙ୍କୁ ସିଫ୍ଟ କରାଯିବ, ଯେମିତି ବାତ୍ୟା ସମୟରେ କେହି ବି ସେ କଚ୍ଚା ଘରେ ରହିବେ ନାହିଁ।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।